ଆସୁଛନ୍ତି ଧରାଧାମକୁ। ଏ କାର୍ଯ୍ୟକ୍ରମର ଉପସ୍ଥାପନ କରୁଛି ମୁଁ ପରିମିତା। ଶରତର ଆଗମନରେ ମା ଆସିଛନ୍ତି ଏ ଧରାଧାମକୁ। କାଶତଣ୍ଡି ଫୁଲର ଧବଳ ଚଦର ଘୋଡ଼େଇ ହୋଇ ପ୍ରକୃତି ରାଣୀ ଧୀର ପବନରେ ତାଳେ ତାଳେ ମୁଣ୍ଡ ହଲାଇ ନାଚି ନାଚି ସତେ ଯେମିତି ମାଙ୍କୁ ଆଗମନକୁ ସ୍ୱାଗତ କରିଛି। କାଶତଣ୍ଡିର ଢେଉ ଢେଉଆ ଖିଲିଖିଲି ହସ ସାଙ୍ଗକୁ ସୁନୀଳ ଆକାଶର ପ୍ରତିବିମ୍ବ ଦେଖିବାକୁ ମିଳିଛି ନଦୀ ତଟ କିମ୍ବା ଗାଁ କଳା ଭଅଁର ପାଣି ଭିତରେ। ନିର୍ମଳ ଆକାଶରେ ନୀଳ ରଙ୍ଗରେ ରଙ୍ଗାୟିତ ହୋଇଛି ଦିଗ୍ବଳୟ। ଆଉ ରାତିରେ ହାଲୁକା କାକରର ସ୍ପର୍ଶରେ ଖିଲି ଖିଲି ହସୁଛି ଗାଁ ଆମ୍ବ ବନରେ ଥିବା ଘାସର ଗାଲିଚା। ଚୋରା ଶୀତର ଲୋମଟାଙ୍କୁରା ସମୟରେ ପ୍ରକୃତି ରାଣୀର ବିଭୋର ଶୋଭା ଭିତରେ ଆବାହନ କରାଯାଇଛି ମା ଶକ୍ତି ରୂପିଣୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ। ସହରରେ ଆଜି ଆରମ୍ଭ ହେଉଛି ଶାରଦୀୟ ପାର୍ବଣ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ କଟକ ସହରରେ ଦେଖିବାକୁ ମିଳୁନାହିଁ ସୁନ୍ଦର ଆଲୋକସଜ୍ଜା କିମ୍ବା ସୁଚତ ତୋରଣ। କେବଳ କାଁ ଭାଁ କେତୋଟି ସ୍ଥାନରେ ସୁଚତ ତୋରଣ ସହିତ ରଙ୍ଗୀନ ଆଲୋକମାଳା ଦେଖିବାକୁ ମିଳୁଛି। ପବିତ୍ର ତପ ଷଷ୍ଠୀ ତିଥି ଅବସରରେ ମାଙ୍କ ଷଷ୍ଠୀ ପୂଜା ପାଇଁ ବିଲ୍ୱବରଣୀ ସହ ଅଧିବାସ ପାଳନ କରାଯାଇଥିଲା। ଏହାପରେ ସପ୍ତମୀ ତିଥିରେ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିଙ୍କ ଜୀବନ୍ୟାସ କରାଯିବା ପରେ ଅଷ୍ଟମୀ ତିଥିରେ ବିଭିନ୍ନ ମଣ୍ଡପମାନଙ୍କରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଏବେ ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ରହୁଛି, ନମସ୍କାର।